ହ୍ୟାଲୋ ପିଲାମାନେ, କେମିତି ଅଛ ପିଲାମାନେ? ବହୁତ ବଢ଼ିଆ ଥିବ ପିଲାମାନେ। ତୁମେ ଜାଣିଛ OUAT ଏକ୍ଜାମକୁ ଆଉ ବହୁତ କମ୍ ଦିନ ରହିଲା। ଏବେକା ଟାଇମ୍ରେ ନା ତୁମକୁ କୋଶ୍ଚିନ୍ ବହୁତ ପ୍ରାକ୍ଟିସ୍ କରିବାର ଅଛି। ତୁମେ ଯେତେ MCQ question practice କରିବ, ସେଇଟା ତୁମ ପାଇଁ ବେଟର୍ ହେବ। ତ ପିଲେ, ଆଜିର ସେସନ୍ରେ ମୁଁ କିଛି ବହୁତ ବଢ଼ିଆ ବଢ଼ିଆ MCQ question ଆଣିଛି, ଯେଉଁଟାକି ତୁମର ପାଷ୍ଟରେ କିନା ଯେଉଁ ପ୍ରିଭିୟସ୍ ତୁମର ହେଇଥିଲା ଏକ୍ଜାମ୍ OUATରେ ଆସିଛି। ଆଉ ପିଲେ, କିଛି କିଛି ନା ମୁଁ ଏକ୍ସଟ୍ରା କୋଶ୍ଚିନ୍ ବି ଆଡ଼୍ କରିଛି, ଯେଉଁଟାକି ତୁମକୁ ହେଲ୍ପଫୁଲ୍ ହେବ। ତ ଜଲ୍ଦି ଜଲ୍ଦି ପିଲେ ଟିକେ ଭିଡ଼ିଓକୁ ଲାଇକ୍ କରିନିଅ, ଆଉ ପିଲେ ତ ଚ୍ୟାନେଲକୁ ତୁମେ ସବସ୍କ୍ରାଇବ୍ କରିଦେବ ମୁଁ ଜାଣିଛି, ତାକି OUAT related କୌଣସି ବି ଇନଫର୍ମେସନ୍ ମୁଁ ତୁମକୁ ଶୀଘ୍ର ପ୍ରୋଭାଇଡ଼ କରିବି। ଅଲସୋ ପିଲାମାନେ, କମେଣ୍ଟ କର, ଯଦି କିଛି କ୍ୱେରି ଅଛି, କିଛି ଜାଣିବାର ଅଛି ତ କମେଣ୍ଟ କର। ମୁଁ ଟ୍ରାଏ କରିବି ନେକ୍ସଟ ଭିଡ଼ିଓରେ ତୁମର ଯେଉଁ କମେଣ୍ଟ ଅଛି ବା ଯେଉଁ କ୍ୱେରି ଅଛି ତାକୁ ସଲ୍ଭ କରିବାକୁ। ତ ପିଲେ, ସମସ୍ତଙ୍କୁ ତ ଫାଷ୍ଟ ଅଫ୍ ଅଲ୍ ମୁଁ ଆଡ୍ଡା ଓଡ଼ିଆ ପ୍ଲାଟଫର୍ମକୁ ଗୋଟେ ଗ୍ରାଣ୍ଡ welcome କରୁଛି। ତ ଷ୍ଟାର୍ଟ କରିବା ପିଲେ ସେସନକୁ। ତ ପିଲେ, କିଛି ବଢ଼ିଆ ବଢ଼ିଆ MCQ question discussion କରିବା। ତ ଷ୍ଟାର୍ଟ। ପିଲେ, ଦେଖିପାରୁଥିବ ଫାଷ୍ଟ କ୍ୱେଶ୍ଚିନ୍ ଆମର କ'ଣ ଅଛି। ପିଲେ, first question, which of the following has largest number of mole? ପିଲେ, ଏଥିରେ ପଚାରିଛି ପିଲେ, ମୋଲ୍ କନସେପ୍ଟରୁ କ୍ୱେଶ୍ଚିନ୍ ଆଣିଛି, କିଏ ଲାର୍ଜେଷ୍ଟ ନମ୍ବର ଅଫ ମୋଲ୍ସ ଅଛି। 8 ଗ୍ରାମ ଅଫ ଅକ୍ସିଜେନ ଅଛି। ଦେନ୍ କ'ଣ ଅଛି ମୋର? You can see 8 gram of oxygen ଅଛି, 16 gram of oxygen gas ଅଛି। Then all have same number of moles or 14 gram of nitrogen gas ଅଛି। ପିଲେ, ଯେତେବେଳେ ବି ନା ଏଇ କିଏ ହାଇଏଷ୍ଟ ଦେଲା କି ଲୋଏଷ୍ଟ ଦେଲା, ମୋଲର କ୍ୱେଶ୍ଚିନ୍ ଆସିଲା, ତମେ ଫାଷ୍ଟ ଅଫ୍ ଅଲ୍ ତ ମୋଲ୍ କାଲକୁଲେଟ୍ କରିନେବ। କ'ଣ କାଲକୁଲେଟ୍ କରିଦେବ? ମୋଲ୍। ପିଲେ, ମନେ ରଖ, ଯାହାର ମୋଲ୍ ଭ୍ୟାଲୁ ଯେତେ ଅଧିକା, ତାର ନମ୍ବର ଅଫ୍ ଆଟମ୍ ହଉ ବା ନମ୍ବର ଅଫ୍ ମଲିକୁଲ୍ସ ବି ଅଧିକା ଆସିବ। ତ ମୁଁ ଟ୍ରାଏ କରିବା କେମିତି ଆମେ। ତ ପିଲେ, ନିଜେ ବି ଭିଡ଼ିଓ ପଜ୍ କରିକି ଟ୍ରାଏ କର। Number of moles of oxygen କେମିତି ଆମେ କାଲକୁଲେଟ୍ କରିବା? GM Bai MM, ତମେ ଜାଣିଛ, given mass by molecular mass. ତ ଗିଭିନ୍ ମାସ୍ ଦେଇଛି 8, ୟାର ମଲିକୁଲାର ମାସ୍ 16, ତ 1/2 ମୋଲ୍ ଆସିଲା। ନେକ୍ସଟ ଦେଇଛି 16 ଗ୍ରାମ ଅଫ ଅକ୍ସିଜେନ, ତ number of moles of O2 କେତେ ଆସିବ? 16 ଗ୍ରାମ ବାଇ ପିଲେ O2 ହେଲା 2 ଇଣ୍ଟୁ 16 ଦିଟା, ତ ଇଏ ବି କେତେ ହେଉଛି? 1/2 ମୋଲ୍। ଯଦି ମୁଁ ଏଇ କ୍ୱେଶ୍ଚିନ୍ଟା ବି ଦେଖିବି, option D, number of moles of N2, ଇଏ ବି ତମେ ଜାଣିଛ ଗିଭେନ୍ ମାସ୍ ବଟେ ମଲିକୁଲାର ମାସ୍। ତ ୟାକୁ ବି ଯଦି ମୁଁ ପୁଟ୍ ଅପ୍ କରୁଛି, ତ କେତେ? 14 ବାଇ N2 ର ମାସ୍ 28, ତ ଇଏ ବି ଆଉଛି 1/2 ମୋଲ୍। ତ ଦେଖିପାରୁଥିବ ପିଲେ, ସବୁଠି କ'ଣ ଅଛି? ସେମ୍ ମୋଲ୍ ଆଉଛି। ଯଦି ନମ୍ବର ସେମ୍ ମୋଲ୍ ଆସିଲା, ତମେ ଜାଣିବ କି ଏମାନଙ୍କ ନମ୍ବର ଅଫ୍ ଆଟମ୍ ବା ନମ୍ବର ଅଫ୍ ମଲିକୁଲ୍ସ ବି ସେମ୍ ହବ। ତ କ'ଣ ହବ ମୋର କରେକ୍ଟ ଅପସନ୍? Option C. ଜାଣିପାରିଲ? ବହୁତ ସିମ୍ପଲ କ୍ୱେଶ୍ଚିନ୍ ଅଛି। ଆମକୁ ନା ସିମ୍ପଲି ନା କେବଳ କି ଫର୍ମୁଲାକୁ ହିଁ ଆପ୍ଲାଏ କଲେ କ୍ୱେଶ୍ଚିନ୍ କରିପାରିବା। ଏଗୁଡ଼ାକ ପିଲେ ବେସିକ୍ କନସେପ୍ଟର ନା ମୋଲରୁ ଅଧିକା ପ୍ରୋବ୍ଲେମ୍ ଆସେ। ତ ତୁମେ ମୋଲ କନସେପ୍ଟଟାକୁ ଟିକେ ବହୁତ ଭଲରେ ପଢ଼ିକି ଯାଇଥିବ, ତାର ଫର୍ମୁଲା ଗୁଡ଼ାକ ବି ଦେଖିକି ଯାଇଥିବ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ଆମେ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, phenol is more acidic than ethanol because. ପିଲେ, ଫିନଲଟା ତମେ ଦେଖୁଥିବ, ୟାର ଏସିଡିକ୍ ନେଚର ଅଧିକା ଥାଏ। କାହା କମ୍ପାରିଜନରେ? ଇଥାନଲ କମ୍ପାରିଜନରେ ବା ଗୋଟେ ଆଲକୋହଲ କମ୍ପାରିଜନ। ଏହାର ରିଜନ କ'ଣ? Phenol is more soluble in water, phenoxide ion is stabilized by resonance, phenol has a hydroxyl group or phenol undergo hydrogen bonding. ତ କ'ଣ ହବ? କିଏ କହିପାରିବ ପିଲେ? କମେଣ୍ଟ ନିଶ୍ଚୟ ଭାବେ କର ଭିଡ଼ିଓ ତଳେ, ସାର୍ ଅପସନ୍ 2 ର ଆନ୍ସର ଏୟା ଥିଲା। କ'ଣ ହବ ପିଲେ? ସିମ୍ପଲି ମନେ ରଖ, ଫିନଲ ମୋର ଏସିଡିକ୍ ଥାଏ। ତମେ ଯଦି ଦେଖିବ, ଏଇଟା ହେଉଛି ମୋର ଫିନଲ, ବେଞ୍ଜିନ୍ ରିଙ୍ଗ ଉପରେ OH ଥିଲେ ଆକୁ କୁହନ୍ତି ଫିନଲ। ଦେନ୍ ଏଇଟା ହେଉଛି ମୋର ଇଥାନଲ, C2H5OH। ପିଲେ, ତମେ ଜାଣିଛ ଯେତେବେଳେ ୟାର କଞ୍ଜୁଗେଟ୍ ବେସ୍ଟା, ପିଲେ ୟାର କଞ୍ଜୁଗେଟ୍ ବେସ୍ କ'ଣ? ସିମ୍ପଲି ତମେ H plus କାଢ଼ି ଦିଅ, ତମେ କଞ୍ଜୁଗେଟ୍ ବେସ୍ ପାଇବ ଏଇଟା। ଆକୁ କହନ୍ତି ଫେନକ୍ସାଇଡ୍ ଆୟନ। ପିଲେ, ଏଠି କ'ଣ ହଉଥିବ ନା ଏଠି ରିଜୋନାନ୍ସ ହେଇପାରିବ। ଇଏ ରିଜୋନାନ୍ସ ପାଇଁ ବହୁତ ଷ୍ଟେବୁଲ ଆସେ, ଷ୍ଟେବଲ ଥାଏ। ଇଏ କ'ଣ? H plus. But ପିଲେ, ଏଠି ଇଏ ଅନଷ୍ଟେବଲ ଥାଏ। ପିଲେ ଦେଖ, C2O- ଅଛି, H plus. ଏଇଟା କୋଉ ଗ୍ରୁପ ଜାଣିଛ ପିଲେ? ଇଏ ଇଲେକ୍ଟ୍ରନ ଡୋନେଟିଂ ଗ୍ରୁପ। ପୁଣି ୟା ପରେ ନେଗେଟିଭ ପିଲେ ଦେଖ, ଏକରେ ତ ପିଲେ ଯେତେ ନେଗେଟିଭ ଚାର୍ଜ ଡେନ୍ସିଟି ବଢିବ, ଇଏ ତ ଅନଷ୍ଟେବଲ ହବ। ତା ସାଙ୍ଗରେ ପିଲେ, ଏଠି ଯୋଉ ଇଥାଇଲ ଗ୍ରୁପଟା ଗୋଟେ ବହୁତ ବଢିଆ ଇଲେକ୍ଟ୍ରନ ଡୋନେଟିଂ ଗ୍ରୁପ। ଇଏ କ'ଣ କରୁଥିବ? ଇଲେକ୍ଟ୍ରନ ଡୋନେସନ କରିକି ଅକ୍ସିଜେନ ଉପରେ ନେଗେଟିଭ ଚାର୍ଜର ଡେନ୍ସିଟି ବଢଉଥିବ। ତାହେଲେ ପିଲେ ଭାବ, ତମେ ଲୋନ୍ କରିଛ, ଆହୁରି ଅଧିକା ଲୋନ୍ କରି କରି ଚାଲିବ, ବଟ୍ କ'ଣ ହବ? ତମେ ଷ୍ଟେବିଲିଟି ପାଇବ କି? ତ କେବେ ଷ୍ଟେବୁଲ ହିଁ ହବ ନାହିଁ। ବଟ୍ ପିଲେ ଦେଖ, ଏଇ ଯୋଉ ଅକ୍ସିଜେନ ଉପରେ ପିଲେ ଆକୁ ଯଦି ଏମିତି କରିବା, ଏଠି ରିଜୋନାନ୍ସ ହେଇପାରେ। ମୁଁ ଯଦି କହିବି ଏମିତି ଥାଏ ଫିନକ୍ସାଇଡ୍ ଆୟନ ପିଲେ ଇଏ ଏଠିକି ସିଫ୍ଟ କଲେ, ଇଏ ଏଠିକି ଡବଲ ବଣ୍ଡ ସିଫ୍ଟ କରେ। ତ ପିଲେ ଏଇ କେସ୍ରେ ଦେଖୁଥିବ ଏଠି ରିଜୋନାନ୍ସ ହେଉଛି। ପିଲେ ଯୋଉଠି ରିଜୋନାନ୍ସ ହେଉଥିବ ନା, ଏବେ କ'ଣ ଇଏ ଷ୍ଟାବିଲାଇଜ ହେଉଥିବ, କାହିଁକିନା ଯେତେ ଅଧିକା ରିଜୋନେଟିଂ ଷ୍ଟ୍ରକ୍ଚର ସେତେ ଅଧିକା ଷ୍ଟାବିଲାଇଜ। ତ ପିଲେ ଫେନକ୍ସାଇଡ୍ ଆୟନଟା ନା ରିଜୋନାନ୍ସ ପାଇଁ ଷ୍ଟାବିଲାଇଜ ହୁଏ, ତ ସେଥିପାଇଁ ନା ଫିନଲ୍ ଅଧିକା କ'ଣ ଆସେ ପିଲେ? ଏସିଡିକ୍। ଯଦି ତମକୁ ପଚାରିଲା ଫିନଲ୍ ଆଉ କାର୍ବୋକ୍ସିଲିକ୍ ଏସିଡ୍ ଭିତରେ, ତାହେଲେ ତମେ କ'ଣ କରିବ ପିଲେ? କାର୍ବୋକ୍ସିଲିକ୍ ଏସିଡ୍। କାହିଁକି ପିଲେ? କାର୍ବୋକ୍ସିଲିକ୍ ଏସିଡ୍ରେ ଇକ୍ୱିଭାଲେଣ୍ଟ ରିଜୋନାନ୍ସ ହୁଏ। ତ ମନେ ରଖିଥା, ସବୁଠୁ ଅଧିକା କ'ଣ ପିଲେ? କାର୍ବୋକ୍ସିଲିକ୍ ଏସିଡ୍ ହବ, ତାପରେ ଫିନଲ୍। ଓକେ, ତ କ'ଣ ହବ ତାହେଲେ? Option B is my correct. Okay, next ଜାଣିହେଲା। ତ ଥାର୍ଡ କ୍ୱେଶ୍ଚିନ୍ କୁ ଆମେ ଯିବା। ଥାର୍ଡ କ୍ୱେଶ୍ଚିନ୍ ତ ଦେଖ ପିଲେ, ଟ୍ରାଏ କର ସଲ୍ଭ କରିବାକୁ, ଟ୍ରାଏ କର। ମୋର କ'ଣ ଦେଇଛି ପିଲେ? କୋଉଥିରେ ମୁଁ ଏସିଟାମିଡ୍ ରୁ ମିଥାଇନ୍ ଆମିନ୍, ପିଲେ ଏଇଟା ଆମିନ୍ ଟପିକ୍ ରୁ ଆଇଛି, ଏସିଟାମିନ୍ ରୁ ମିଥାଇନ୍ ଆମିନ୍ କୋଉ ରିଆକ୍ସନରେ ମୁଁ କନଭର୍ଟ କରିବି? କୋଉ ରିଆକ୍ସନରେ ପିଲେ? ଏସିଡ ଆମିଡ ରୁ ଆମେ ଜାଣିଛେ ପିଲେ, ଆମିଡ କ'ଣ? ଏସିଟାମିଡ ଏଇଟା ତମେ ଜାଣିଛ। ଆକୁ ଯଦି ହଫମ୍ୟାନ ବ୍ରୋମାମାଇଡ ରିଆକ୍ସନ କରିବା, କ'ଣ ଯଦି ମୁଁ Br2 ଆଉ KOH କିମ୍ବା NaOH କରିବି, ଇଏ କ'ଣ ହବ? ଏମିତି ମିଥାଇଲ ଆମିନ ଫର୍ମେସନ ହେଲା ପିଲେ। ଦେଖିଲ, ମିଥାଇଲ ଆମିନ ଫର୍ମେସନ ହେଲା। ତ ପିଲେ ଏଇଟା କୁହନ୍ତି ହଫମ୍ୟାନ ବ୍ରୋମାମାଇଡ ରିଆକ୍ସନ ନୁହଁ ପିଲେ, ଷ୍ଟିଫେନ୍ସ ରିଆକ୍ସନ ନୁହଁ, ଥାଲାମିଡ ସିନ୍ଥେସିସ୍ ନୁହଁ, ଗାର୍ବିଲା ଥାଲାମିଡ କାର୍ବାଲାମାଇନ ପିଲେ ଯୋଉଟା ଡିଷ୍ଟିଙ୍ଗୁଇଶ ପାଇଁ ୟୁଜ୍ କରା ହୁଏ। କ'ଣ ପିଲେ? କେବଳ ହିଁ କେବଳ ପ୍ରାଇମେରୀ ଆମିନ ଦିଏ, ସେକେଣ୍ଡାରୀ ଟର୍ସିଆରୀ ଦିଆ ହୁଏନି, ଆଇସୋସିଆନାଇଡ ଫର୍ମେସନ ହୁଏ। ଆଉ ଏଥିରେ ପିଲେ ପ୍ରାଇମ ଏଇଟା ଗାର୍ବିଲା ଥାଲାମିନ ସିନ୍ଥେସିସ୍ କ'ଣ ପିଲେ? ଏଥିରେ କେବେ ବି ହୁଏନି ପିଲେ। ଏଥିରେ କ'ଣ ଏସିଡା ଆମିଡ ରୁ ଆମେ କରିପାରିବାନି। ଏସିଟା ଆମିଡ ବା ଏସିଡ ଆମିଡ ରୁ ଆମେ କ'ଣ ହଫମ୍ୟାନ ବ୍ରୋମାମାଇଡ ରିଆକ୍ସନ କରିବା, କିମ୍ବା ପିଲାକୁ ରିଡକ୍ସନ ବି କଲେ ହୁଏ, ବଟ୍ ଆମକୁ ଦେଇଛି କ'ଣ? ମିଥାଇଲ ଆମିନ ଦେଇଛି। ତ ମିଥାଇଲ ଆମିନ ପାଇଁ ବା ମିଥେନାମିନ ପାଇଁ କ'ଣ Hofmann bromamide reaction is perfect answer. ଜାଣିହେଲା? ନେକ୍ସଟ କୁ ଯିବା ଆମେ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ପିଲେ, which of following is an electrophile? ପିଲେ ତମକୁ ଏମାନଙ୍କ ଭିତରୁ କୋଉଟା ଗୋଟେ ଇଲେକ୍ଟ୍ରୋଫାଇଲ ବୋଲି ଆଇଡେଣ୍ଟିଫାଏ କରିବାର ଅଛି। ତ ମନେ ରଖ ପିଲେ, ଇଲେକ୍ଟ୍ରୋଫାଇଲ ଆଉ ନ୍ୟୁକ୍ଲିଓଫାଇଲ ର କନସେପ୍ଟ କ'ଣ ପିଲେ? ଇଲେକ୍ଟ୍ରୋଫାଇଲ ହଉଛି ପିଲେ ଇଲେକ୍ଟ୍ରୋନ ଡେଫିସିଏଣ୍ଟ ସ୍ପେସିସ୍। ଯେତକ ଇଲେକ୍ଟ୍ରୋନ ଡେଫିସିଏଣ୍ଟ ସ୍ପେସିସ୍ ରହୁଛି ପିଲେ, ତାକୁ ହିଁ ଆମେ ଇଲେକ୍ଟ୍ରୋଫାଇଲ ବୋଲି କହୁ। ଆଉ ଯୋଉଗୁଡାକ ଇଲେକ୍ଟ୍ରୋନ ରିଚ୍ ସ୍ପେସିସ୍ ତାକୁ ନ୍ୟୁକ୍ଲିଓଫାଇଲ କହୁ ପିଲେ, ନ୍ୟୁକ୍ଲିଓଫାଇଲ। ପିଲେ ଦେଖ, ଏଠି ୟା ପରେ ଲୋନ୍ ପେୟାର ଥାଏ ନା ଥାଏନି? ତ ଇଏ ତ କ'ଣ ଇଲେକ୍ଟ୍ରୋଫାଇଲ ହବ କି ନାହିଁ? ହବନି, କଟିଗଲା। ବଟ୍ ପିଲେ Cl- ଦେଖ, ଯୋଉମାନଙ୍କର ନା ପିଲେ ଯେତକ ନେଗେଟିଭ ଚାର୍ଜ ନଥାଏ, ସବୁ ଗୁଡାକ କ'ଣ ଆସେ ପିଲେ କହିଲ? ନ୍ୟୁକ୍ଲିଓଫାଇଲ କାଟାଟିଭ। ଯଦି ପଜିଟିଭ ଅଛି କି ଆର ଅକ୍ଟେଟ୍ କମ୍ପ୍ଲିଟ ହଉନି, ଏମାନଙ୍କୁ ଆମେ ଇଲେକ୍ଟ୍ରୋଫାଇଲ କହୁ। ତ ଇଏ କଟିଗଲା ପିଲେ OH। ବଟ୍ ପିଲେ AlCl3 କଥା ଦେଖ ପିଲେ, ଦେଖିଲ L ଆର ଅକ୍ଟେଟ୍ ଫିଲଅପ୍ ହଉଛି କି ନାହିଁ? ୟାକୁ ଯାହା ବି ହେଲେ ଦିଟା କ'ଣ ହଉଥିବ ପିଲେ? ଇଲେକ୍ଟ୍ରନ ପେୟାର ନିଡ୍ ହଉଥିବ। ତ ସେଥିପାଇଁ ଇଏ କ'ଣ ଗୋଟେ ଇଲେକ୍ଟ୍ରନ ଡେଫିସିଏଣ୍ଟ ସ୍ପେସିସ୍। ତ କରେକ୍ଟ ଅପସନ କଣ? Option C. Option C AlCl3 କ'ଣ ପିଲେ? Act as a electrophile. Okay, next question କୁ ଯିବା ଆମେ। ମେ ବି ଦେଖିନିଅ ପିଲେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଅଛି ପିଲେ, କ'ଣ ଦେଇଛି ଆମର? The order of increasing basic strength of following compound. ପିଲେ ଆମକୁ ବେସିକ ଷ୍ଟ୍ରେଂଥ ର ଇନକ୍ରିଜିଂ ଅର୍ଡର ପଚାରିଛି, ତ କେମିତି ଆମେ କରିବା? ଯଦି ଆମେ ଏଠି କି କନସେପ୍ଟ ଲଗେଇବା କଥା କହିବା ପିଲେ, ଦେଖ, ପ୍ଲସ୍ I group ଥିଲେ ଇଏ ବେସିକ ଷ୍ଟ୍ରେଂଥ କୁ ଇନକ୍ରିଜେସ୍। ନେକ୍ସଟ ଯଦି ମାଇନସ୍ I group ଥାଲେ, ମାଇନସ୍ I group ପିଲେ, ଖାଲି ପ୍ଲସ୍ I ବି କହିପାରିବାନି, ଯେତକ electron donating group, minus I or electron withdrawing group ଥିଲେ ଇଏ କ'ଣ କରନ୍ତି? ବେସିକ ଷ୍ଟ୍ରେଂଥ କୁ ଡିକ୍ରିଜେସ୍। ତ ଏବେ ତ କରିପାରିବ ପିଲେ, କମେଣ୍ଟ କର କ'ଣ ହବ, କ'ଣ ହବ ଆନ୍ସର ୟାର? ପିଲେ ଦେଖ, ଏଇଠି ଦେଖିବ, ଏଇ CH3ଟା କୋଉ ଗ୍ରୁପ? ଏଇ CH3ଟା କୋଉ ଗ୍ରୁପ?
ଏ CH3ଟା ହେଉଛି ପିଲେ ଇଲେକ୍ଟ୍ରନ୍ ଡୋନେଟିଂ ଗ୍ରୁପ, EDG। NO2ଟା କ'ଣ? ଇଲେକ୍ଟ୍ରନ୍ ୱିଡ୍ରାଇଂ ଗ୍ରୁପ। ଜାଣିପାରିଲୁ ନା ଜାଣିପାରିଲୁ ପିଲେ? ଏଠି କୌଣସି ଗ୍ରୁପ ନାହିଁ, ନୋ ଇଫେକ୍ଟ। ତ ସବୁଠୁ ପିଲେ ଲିଷ୍ଟ କୋଉଟା ହବ? ଏଇଟା ଡବଲ I ସବୁଠୁ ଲିଷ୍ଟ। ବୁଝିଲା କି ନାହିଁ? 3 ନମ୍ବରରେ କିନା 2 ନମ୍ବରରେ କିଏ ଆସିବ ପିଲେ? ଏଇଟା। 1 ନମ୍ବରରେ କିଏ ଆସିବ? ଏଇଟା। ତ ଦେଖିଲ ପିଲେ, କୋଉଟା ଅର୍ଡର ଅଛି ଯୋଉଠି ମୋର ଟ୍ରିପଲ ଆଇଟା? ୟେସ୍ ପିଲେ, ଦେଖ କୋଉଟା ସବୁଠୁ। ୟେସ୍ ପିଲେ, ଅପସନ୍ ସି ଦେଖ, ସବୁଠୁ ଅଧିକା ଟ୍ରିପଲ I ଅଛି, ତାପରେ ଆଇ ଅଛି, ଡବଲ I. ତ କ'ଣ ହେଇଗଲା? Option C is my correct. Option C is my correct. Yes, once ଦେଖିନିଅ ପିଲେ। ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ଯିବା। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ନିଶ୍ଚୟ। ଏବେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ଆମେ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, which of following molecule has maximum dipole moment? ପିଲେ, ଏମାନଙ୍କ ଭିତରୁ କାହାର ଡାଇପୋଲ ମୋମେଣ୍ଟ ପିଲେ ମ୍ୟାକ୍ସିମମ୍? ତମେ ପିଲେ ଜାଣିଥିବ ଡାଇପୋଲ ମୋମେଣ୍ଟ। ଡାଇପୋଲ ମୋମେଣ୍ଟକୁ ଆମେ ମ୍ୟୁରେ କିନା ଡିନୋଟ କରୁ, ମ୍ୟୁରେ କିନା ଡିନୋଟ କରୁ। ଆକୁ କେମିତି ଆମେ କାଲକୁଲେଟ କରୁ ପିଲେ? ମ୍ୟୁରେ କିନା ଡିନୋଟ କରୁ। ଇଏ ଥାଏ ମୋର ଚାର୍ଜ ଇଣ୍ଟୁ ପିଲେ ଡିଷ୍ଟାନ୍ସ ଡି। ଏଇଟା ହଉଛି ମୋର ଡାଇପୋଲ ମୋମେଣ୍ଟ। ପିଲେ, ଆମେ ନା ଡାଇପୋଲ ମୋମେଣ୍ଟ କେମିତି ବାହାରିବା? ଷ୍ଟ୍ରକ୍ଚର ଡ୍ର କରିକି। ଷ୍ଟ୍ରକ୍ଚର କେମିତି ପିଲେ? କାର୍ବନ, ଏଇଟା ଗୋଟେ ପିଲେ ଭେକ୍ଟର କ୍ୱାଣ୍ଟିଟି, ତମେ ଜାଣିଥିବ ପିଲେ। କୁଆଡ଼ିକି ରହିବ ୟାର? ଟୁୱାର୍ଡସ୍ ମୋର ଇଲେକ୍ଟ୍ରୋନେଗେଟିଭିଟି। ପିଲେ ଦେଖ, ଏଇଠି କ୍ୟାନସେଲ ଆଉଟ୍ ହେଇଯାଉଛି ଭେକ୍ଟର, ତ ୟାର ଡାଇପୋଲ ମୋମେଣ୍ଟ ଜିରୋ ଆସୁଥିବ। CH4 କଥା ବି ଦେଖିବା ପିଲେ, ଯଦି ୟାର କ'ଣ ହଉଥିବ? କ୍ୟାନସେଲ ଆଉଟ୍ ହେଇଯିବ। ଦେଖ ଷ୍ଟ୍ରକ୍ଚର କିନା ୟାର ବି ଡାଇପୋଲ ମୋମେଣ୍ଟ ଜିରୋ ଆସିବ। ବାକି ପିଲେ ଏଇ ଦିଟାର ଜିରୋ ତ ଆସିଗଲା, ଏଇ ଦିଟା ଅପସନ କଟିଗଲା। ଏବେ କମ୍ପିଟିସନ ହଉଛି NH3 ଆଉ NF3 ଭିତରେ। କମ୍ପିଟିସନ କାହା କାହା ଭିତରେ? NH3 ଆଉ NF3 ଭିତରେ। ତ ଦେଖିବା କେମିତି କରିବା। NH3 ଏମିତି ଥାଏ ପିଲାକୁ ଆମୋନିଆ କୁହନ୍ତି, ତ ଏମିତି ଥାଏ। ତମକୁ ଲାଗୁଥିବ ସାର୍ ଫ୍ଲୋରିନ୍ ଅଛି ନା, NF3 ହବ, ବଟ୍ ପିଲେ କେବେ ଆଗ ଷ୍ଟ୍ରକ୍ଚର କର, ତାପରେ ତମେ ଜାଣିପାରିବ କୋଉଟା NH3 ହବ ନା NF3। ଆଚ୍ଛା ପିଲେ, ଜାଣିଛ ତମମାନଙ୍କର ଯୋଉ ଆଡମିଟ୍ କାର୍ଡ 25ରେ ଆସୁଛି, 25 ତାରିଖରେ, ମୁଁ ଗୋଟେ ଡେଡିକେଟେଡ ଭିଡ଼ିଓ ବି ବନେଇଛି ପିଲେ, କେମିତି ଡାଉନଲୋଡ କରିପାରିବ ପିଲେ, ପ୍ରୋସେସ୍ କହିଛି। 25ରେ ଯେବେ ଆସିବ ପିଲେ, ମୁଁ ଗୋଟେ ଭିଡ଼ିଓ ବି ତମ ପାଇଁ ଅପଲୋଡ କରିଦେବି ଯେ ଆମେ ଆଡମିଟ୍ କାର୍ଡ ଡାଉନଲୋଡ କେମିତି କରିବ, କୋଉ ସାଇଟ୍ରେ। ବଟ୍ ତମେ ଯାଇକି ପିଲେ ଭିଜିଟ୍ କରିପାରିବ। ତ 20ରେ ହବାର ଥିଲା ପିଲେ, ବଟ୍ ଟିକେ ଯୋଉ CUCT exam ପାଇଁ 25କୁ ଘୁଞ୍ଚି ଯାଇଛି। ବହୁତ ପିଲା ମୋତେ ଏଇ କ୍ୱେରି କରୁଥିଲେ, ତ ମୁଁ ଏଇ ଭିଡ଼ିଓରେ ହିଁ ତମକୁ ଆନ୍ସର ଦେଇଦେଉଛି। ଓକେ, ତ କୋଉଠିକି ପିଲେ ଦେଖ, ୟାର ଅର୍ବିଟାଲ ଡାଇପୋଲ ମୋମେଣ୍ଟ ଏଇଠିକି ଥାଏ। ଦେନ୍ ଇଏ କ'ଣ ଟୁୱାର୍ଡସ୍ କୁଆଡ଼େ ଥିବ ପିଲେ? ମୋର ଇଲେକ୍ଟ୍ରୋନେଗେଟିଭିଟି ଆଟମ୍। ଦେଖ, ଟୁୱାର୍ଡସ୍ ମୋର ଇଲେକ୍ଟ୍ରୋନେଗେଟିଭ ଆଟମ୍। ପିଲେ ଦେଖିଲ, ଏଇଠି ଏ ତିନିଟା କ'ଣ ଆଡିସନ ହଉଥିବ, ସେମ୍ ଡିରେକ୍ସନରେ ଅଛି। ବଟ୍ ୟାର ଦେଖ, ୟାର କ'ଣ ହଉଥିବ ପିଲେ? ଦେଖ, ଇଏ କ'ଣ ହଉଥିବ? କ୍ୟାନସେଲ ଆଉଟ୍ ହବାକୁ ଚାହୁଁଥିବ। ତ ସେଥିପାଇଁ ନା ପିଲେ ସବୁଠୁ ଅଧିକା କ'ଣ ଆସେ? NH3 ଆସେ, NFC list ଆସେ। ସବୁଠୁ ଅଧିକା କାହାର ଆସିବ ପିଲେ ଏଠି ଡାଇପୋଲ ମୋମେଣ୍ଟ? NH3 ର comparable with NF3। Okay, next ଅଛି ପିଲେ, ବେଳେ ବେଳେ ନା ତମକୁ ପିଲେ ଏମିତି ଇଲେକ୍ଟ୍ରୋନିକ କନଫିଗରେସନ ଦେଇଦବ, ତମକୁ ସେତେବେଳେ ଆଇଡେଣ୍ଟିଫାଏ କରିବାର ଅଛି ଏ କୋଉ ଗ୍ରୁପରେ ରହୁଛି, କୋଉ ପିରିୟଡ଼ରେ ରହୁଛି। ତ କେମିତି ଆମେ କରିପାରିବା? ତ ସିମ୍ପଲି ନା ପିଲେ ଦେଖ, ଲାଷ୍ଟ ଇଲେକ୍ଟ୍ରନ କୋଉଠିକି ଯାଉଛି ଆଗ ଲେଖ। ଲାଷ୍ଟ ଇଲେକ୍ଟ୍ରନ ପିଲେ, ଏଇ ଯୋଉ ଇଲେକ୍ଟ୍ରୋନିକ କନଫିଗରେସନ ଦେଲା ଆମକୁ 1s2, ଟିକେ ଟ୍ରାଏ ତ କର, 2s2, 2p6, 3s2, 3p2। ଦେନ୍ ପିଲେ ପଚାରିଛି ଏଲିମେଣ୍ଟ କୋଉଠି ବିଲଙ୍ଗ କରୁଛି, ଗ୍ରୁପ 14 ନା period 3, group 2 period 3, group 14 period 2, group 16 period 3। ତ କୋଉଠି କେମିତି ଆମେ କରିପାରିବା? କେମିତି କରିପାରିବା? ମୁଁ କହିବି ପିଲେ ନା, ଫାଷ୍ଟ ଅଫ୍ ଅଲ୍ ତମେ ବ୍ଲକ୍ ଆଇଡେଣ୍ଟିଫାଇ କରିବ। ବ୍ଲକ୍ କେମିତି ଆଇଡେଣ୍ଟିଫାଇ କରିବ ପିଲେ? ଦିଟା ଟ୍ରିକ୍ ଅଛି। ଆଗ ତ ଦେଖ ପିଲେ, ତାଙ୍କର ଲାଷ୍ଟ ଇଲେକ୍ଟ୍ରନ କୋଉଠି ଯାଉଛି, କିମ୍ବା ତମେ ଜେନେରାଲ ଇଲେକ୍ଟ୍ରୋନିକ କନଫିଗରେସନ S P D F ର ଦେଖିବ। ଯେମିତି ପିଲେ ୟାର ଦେଖ, ଜେନେରାଲ ଇଲେକ୍ଟ୍ରୋନିକ କନଫିଗରେସନ କେମିତି ଅଛି? NS2 NP2 ଅଛି ପିଲେ, NS2 NP2 ଅଛି। ବା ଏଇଠି ଦେଖ, ଲାଷ୍ଟ ଇଲେକ୍ଟ୍ରନଟା କୋଉଠିକି ଯାଉଛି? ପି ଅରବାଇଟାଲକୁ। ତ ପିଲେ ଲାଷ୍ଟ ଇଲେକ୍ଟ୍ରନ ଯୋଉଠିକି ଯାଉଥିବ ସେଇଟା ତାର ବ୍ଲକ୍। ତ ଏଇଟା କଣ ହେଇଯିବ? କୋଉ ବ୍ଲକରେ ଥିବ? ପି ବ୍ଲକ୍ ଏଲିମେଣ୍ଟ ହେଇଥିବ ଏଇଟା। ତାପରେ ଦେଖିବ ପିଲେ, ପି ବ୍ଲକ୍ ଏଲିମେଣ୍ଟ ହେଲେ ହାଇଏଷ୍ଟ ପ୍ରିନ୍ସିପାଲ କ୍ୱାଣ୍ଟମ ନମ୍ବର କେତେ ଅଛି? ହାଇଏଷ୍ଟ ପ୍ରିନ୍ସିପାଲ କ୍ୱାଣ୍ଟମ ନମ୍ବର କେତେ ଅଛି? ଦେଖ, 3 ଅଛି ହାଇଏଷ୍ଟ ପ୍ରିନ୍ସିପାଲ କ୍ୱାଣ୍ଟମ ନମ୍ବର। ତ 3 ଅଛି।
ତ 3 ଅଛି ମାନେ ପିଲେ ପିରିୟଡ଼ ବି କ'ଣ ହବ? ସେଇ ଗୁଡ଼ିକ ତାର ପିରିୟଡ଼ ନମ୍ବର। ପିରିୟଡ଼ ନମ୍ବର କେତେ ଆସିଗଲା? 3। ଜାଣିପାରିଲ? ଏବେ ତମକୁ ଗ୍ରୁପ ପିଲେ, ଗ୍ରୁପ କେମିତି କାଲକୁଲେଟ କରିବ? ଗ୍ରୁପ ପିଲେ ଦେଖ, NS ରେ କେତିକିଟା ଇଲେକ୍ଟ୍ରନ ଅଛି। ଯଦି ତମେ ପି ବ୍ଲକ ବୋଲି ଫାଇଣ୍ଡ ଆଉଟ୍ କଲ, NS ରେ କେତିକିଟା ଇଲେକ୍ଟ୍ରନ, NP ରେ କେତିକିଟା ଇଲେକ୍ଟ୍ରନ, ପ୍ଲସ୍ 10 କରିଦେବ। ତ NS ରେ 2, NP ରେ 2, ପ୍ଲସ୍ 10, ତାହେଲେ ଇଏ କ'ଣ ଆସିଗଲା? ଗ୍ରୁପ ନମ୍ବର 14। ତ option A is my perfectly correct. ଜାଣି ହେଲା ପିଲାମାନେ? କିଛି ଅସୁବିଧା ରହୁଛି? ଏଇ ଟାଇପ୍ରେ ତମେ ନା ଟିକେ ଭଲରେ ଦେଖିଦିଅ ଗ୍ରୁପ ଆଉ ପିରିୟଡ଼ ଆଇଡେଣ୍ଟିଫିକେସନ, ଆୟନାଇଜେସନ ଏନ୍ଥାଲପି ହେଇଗଲା, ଇଲେକ୍ଟ୍ରନ ଗେନ୍ ଏନ୍ଥାଲପି ହେଇଗଲା, ଏଗୁଡ଼ାକର ଅର୍ଡର ପିଲେ, ଗ୍ରୁପ ଆଉ ପିରିୟଡ଼ ଆଇଡେଣ୍ଟିଫିକେସନ ଏଗୁଡ଼ାକ ନା ବହୁତ ତାର କ'ଣ OUAT ଏକ୍ଜାମରେ ପଚାରେ। ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ଯିବା। ନେକ୍ସଟ ପିଲେ, ନେକ୍ସଟ ଦେଇଛି which of following is the geometry. ପିଲେ, ଆମକୁ NF3 ର ଜୋମେଟ୍ରି ପଚାରିଛି। ପିଲେ, ଜୋମେଟ୍ରି ନ କରିକି ଏଠି ସେପ୍ କର ନା, ମୁଁ ପଚାରୁଛି ସେପ୍ କର, ସେପ୍ କର, ଜୋମେଟ୍ରି ଥାଉ, ସେପ୍ କ'ଣ ୟାର ସେପ୍ ଆସିବ ମତେ କୁହ। ସେପ୍ କ'ଣ ହବ? ସେପ୍ କ'ଣ ଆସିବ ପିଲେ? ଟ୍ରାଇଗୋନାଲ ପ୍ଲାନର, ଟେଟ୍ରାହାଇଡ୍ରାଲ, ବେଣ୍ଡ ଓ ଟ୍ରାଇଗୋନାଲ ପିରାମିଡାଲ। ପିଲେ, ମୁଁ ଯେତେବେଳେ ବି ସେପ୍ କରୁଛି ଆମେ ଭେସ୍ପର ଥିଓରିକୁ ୟୁଜ୍ କରିବା। ତ ଭେସ୍ପର ଥିଓରି ଅନୁସାରେ ହିଁ ଆମେ ସେପ୍ କରିପାରିବା। ତ ଟ୍ରାଏ ତ କର ପିଲେ, କେମିତି ହବ ଟ୍ରାଏ କର କେମିତି। ତ ସିମ୍ପଲି ଫାଷ୍ଟ ତମେ କାଲକୁଲେଟ କରିବ ପିଲେ ଏନ୍। କହିବ ସାର୍ ଏନ୍ କ'ଣ ଅଛି? ଏନ୍ ହେଉଛି ପିଲେ total number of electron pair. କେମିତି କାଲକୁଲେଟ କରିବ N? Total number of electron pair equals to କେମିତି କରିବା ଆମେ? ତ ସିମ୍ପଲି ପିଲେ ଦେଖ, ଆଗ ଲେଖିବା ଆମେ valency electron of central atom. ପିଲେ, ସେଣ୍ଟ୍ରାଲ ଆଟମ୍ କିଏ? ଯିଏ ଲିଷ୍ଟ ନମ୍ବରରେ ଥାଏ ତାକୁ ଆମେ ସେଣ୍ଟ୍ରାଲ ଆଟମ୍ ବୋଲି କହୁ। ତ ଯିଏ ଲିଷ୍ଟ ନମ୍ବରରେ ଥିବ ସେଇଟା ହଉଛି ସେଣ୍ଟ୍ରାଲ ଆଟମ୍, ଜାଣିପାରିଲ? ତ ସେଣ୍ଟ୍ରାଲ ଆଟମ୍ ପ୍ଲସ୍ ପିଲେ ମନୋଭ୍ୟାଲେଣ୍ଟ ଆଟମ୍। ପିଲେ, ମନୋଭ୍ୟାଲେଣ୍ଟ ଆଟମ୍ କ'ଣ? ଫ୍ଲୋରିନ୍ ହେଇଗଲା, କ୍ଲୋରିନ୍ ହେଇଗଲା, ହାଇଡ୍ରୋଜେନ ହେଇଗଲା, ଏଗୁଡ଼ାକୁ ଆମେ ମନୋଭ୍ୟାଲେଣ୍ଟ ଆଟମ୍ ବୋଲି କହୁ। ତ ଡିଭାଇଡେଡ୍ ବାଇ 2। ତ ଭ୍ୟାଲେନ୍ସି ତମେ ଜାଣିଛ ନାଇଟ୍ରୋଜେନରେ କେତେଟା ଥାଏ? 5 ଭ୍ୟାଲେନ୍ସ। କେତେଟା ମନୋଭ୍ୟାଲେଣ୍ଟ ଆଟମ୍ ଅଛି? 3 ଡିଭାଇଡେଡ୍ ବାଇ 2। ତ 5 3 ମାନେ କ'ଣ ଆସିବ? 8 by 2, that is 4। ପିଲେ, 4 ଆସିଲେ ଦେଖ ଇଏ ତିନିଟା ଆଟମ୍ ସାଙ୍ଗରେ ବଣ୍ଡ କରୁଥିବ। ଦେଖ, ତିନିଟା ଫ୍ଲୋରିନ୍ ଅଛି ମାନେ ତିନିଟା ବଣ୍ଡ ବନେଇ ଦଉଥିବ। AB3 ଆଉ ଗୋଟେ ଲୋନ୍ ଆଉଥିବ। ପିଲେ, AB3 E type ଆସିଲେ ଆମର କ'ଣ ପିରାମିଡାଲ ଷ୍ଟ୍ରକ୍ଚର ଆସେ, ପିରାମିଡାଲ ଯେମିତି ପିଲେ ଆମୋନିଆର ଷ୍ଟ୍ରକ୍ଚର ଆସେ। ତ ଅପସନ କ'ଣ ହେଇଯିବ? Option that is option D. ପିଲେ, କୋଉ ସେପ୍ ଆସିବ ୟାର? ପିରାମିଡାଲ ସେପ୍ ଆସିବ। ଏନ୍ଏସି ପିଲେ ବେଳେ ବେଳେ SO3 ପଚାରିବ, SO2 ପଚାରିବ, XeF4 ପଚାରିବ, ବହୁତ ସାରା। ତ ତମେ ସେପ୍ ଆଉ ହାଇବ୍ରିଡାଇଜେସନ ମଷ୍ଟ ବି ଦେଖିକି ଯାଇଥା। Okay, next question. Next question ଦେଇଛି ପିଲେ ଏଇଟା କୋଅର୍ଡିନେସନ କମ୍ପାଉଣ୍ଡ ରହିଛି, ତମକୁ ଏଠି IUPAC ନୋମେନକ୍ଲେଚର କରିବାର ଅଛି। ପିଲେ, K3Al C2O4 ଆମର କ'ଣ ଅଛି compound? K3Al C2O4 whole 3 is called ପିଲେ potassium aluminium oxalate, potassium trioxalate aluminate, potassium aluminium oxalate और potassium trioxalate aluminate. ପିଲେ ଏଇଟା ନା IUPAC nomenclature ବହୁତ ସାରା ପଚାରେ, ତ କେମିତି କରିବା? ପିଲେ, ଯେତେବେଳେ ତମେ କୋଅର୍ଡିନେସନ କମ୍ପାଉଣ୍ଡର IUPAC nomenclature କରୁଥିବ କ'ଣ କରିବ? ପିଲେ, ଫାଷ୍ଟ ଅଫ ଅଲ୍ ଡିଷ୍ଟିଂଗୁଇଶ କର କୋଉଟା କାଟାୟନିକ ପାର୍ଟ, କୋଉଟା ଆନାୟନିକ ପାର୍ଟ, ମାନେ କୋଉଟା ପଜିଟିଭ ପାର୍ଟ ଆଉ କୋଉଟା ନେଗେଟିଭ ପାର୍ଟ। ତମେ ଦେଖିପାରୁଛ ପିଲେ, କେଟା କ'ଣ ଥିବ? ଗୋଟେ ପଜିଟିଭ ପାର୍ଟରେ ଥିବ ଅଲସୋ, ଆଉ ଏଇଟା କ'ଣ ଥିବ? ଏଇ ଯୋଉ ଅକ୍ଜାଲେଟ୍ ଏଇଟା ନେଗେଟିଭ ପାର୍ଟରେ ଥିବ, ଏଇଟା ପଜିଟିଭରେ ଥିବ, ନେଗେଟିଭ। ତ ପିଲେ ଆଗ ସଦାବେଳେ କାହାକୁ ନେମିଂ କରିବ? ପଜିଟିଭ ପାର୍ଟକୁ। ତ ପଜିଟିଭ ପିଲେ K3 ଅଛି ବୋଲି ୟାକୁ ଟ୍ରାଇ କହିବନି, ଏଇ ଯୋଉ କାଉଣ୍ଟର ଆୟନ ଯେତିକି ବି ଥାଉ ସିଙ୍ଗଲ ଲେଖିବ। ତ କ'ଣ ଅଛି? ଆଉ ପିଲେ ତମେ ଜାଣିଛ ଏଇଟା ହଉଛି ସେଣ୍ଟ୍ରାଲ ମେଟାଲ ଆଟମ, ଏଇଟା ହଉଛି କ'ଣ? ଲିଗାଣ୍ଡ। ପିଲେ ଏଇଟା କୋଉ ଲିଗାଣ୍ଡ? ଏଇଟା ଗୋଟେ ବାଇଡେଣ୍ଟେଡ ଲିଗାଣ୍ଡ। ତ ମୁଁ କଲର ଚେଞ୍ଜ କରିଦଉଛି। ଏଇଟା କ'ଣ ପିଲେ? ସେଣ୍ଟ୍ରାଲ ମେଟାଲ ଆଟମ, ଏଇଟା କ'ଣ ଗୋଟେ? ଏଇଟା ଅକ୍ଜାଲେଟ୍ ଆୟନ ଅଛି, ଲିଗାଣ୍ଡ। ଏଇଟା କ'ଣ? ବାଇଡେଣ୍ଟେଡ ଲିଗାଣ୍ଡ। ପିଲେ ଏଇ ଗୋଟିକ ଏମିତି ଆର ଦିଟା ଡୋନର ଆଟମ ଥାଏ, ତାକୁ ବାଇଡେଣ୍ଟେଡ ଲିଗାଣ୍ଡ ବୋଲି କୁହନ୍ତି। ତାହେଲେ ଆମେ କେମିତି କରିବା ଏବେ? ଟିକେ ତ ୱେଟ୍ କରିଯା। ପିଲେ ଆଗ ଲେଖିବା ପଟାସିୟମ, ପଟାସିୟମ। ଦେନ୍ ପିଲେ ସେଣ୍ଟ୍ରାଲ ମେଟାଲ ଆଉ ଲିଗାଣ୍ଡ ଭିତରୁ କାହାକୁ ଆଗ ଲେଖିବ ପିଲେ? ଲିଗାଣ୍ଡକୁ। ପିଲେ କେତେଟା ଲିଗାଣ୍ଡ ଅଛି? ତିନିଟା। ତ ଟ୍ରାଇ ଅକ୍ଜାଲେଟୋ ହବ ପିଲେ, ଅକ୍ଜାଲେଟୋ, ଟ୍ରାଇ ଅକ୍ଜାଲେଟୋ। ନେକ୍ସଟ ଆମେ କଣ କରିବା ପିଲେ? ଏବେ ଦେଖ, ଯେତେବେଳେ ବି ଇଏ ନେଗେଟିଭ ପାର୍ଟରେ ଆସିବନି କଣ ସେଣ୍ଟ୍ରାଲ ମେଟାଲ ଆଟମ ପିଲେ, ଯଦି ଇଏ ପଜିଟିଭରେ ଥାନ୍ତା ତ ତାର ଇଂଲିଶ ନେମ୍ ଲେଖିବ। ଯଦି ନେଗେଟିଭ ପାର୍ଟରେ ଅଛି ପିଲେ କଣ ଲଗେଇଦେବ ପିଲେ? ଆକୁ ଆଲୁମିନେଟ୍ କରିବ, ଏଟି। ଯଦି ଆଇରନ୍ ଥାନ୍ତା ଫେରେଟ୍ ହେଇଥାନ୍ତା, ଜିଙ୍କ ଥିଲେ ଜିଙ୍କେଟ୍ ହେଇଥାନ୍ତା। ତ କଣ ହବ? ଆକୁ କରିବ ଅକ୍ଜାଲେଟୋ ଆଲୁମିନେଟ୍। ଏବେ ପିଲେ ତମକୁ ନା ଅକ୍ସିଡେସନ ଷ୍ଟେଟ୍ ଲେଖିବାର ଅଛି। ତ ଅକ୍ସିଡେସନ ଷ୍ଟେଟ୍ କେମିତି ପିଲେ ଜାଣିଛ? ପଟାସିୟମର ଅକ୍ସିଡେସନ ଷ୍ଟେଟ୍ କେତେ ଆସିବ? ଓକେ, ମୁଁ ଆକୁ ଟିକେ ଇରେଜ୍ କରୁଛି, ତମେ ଜାଣିପାରୁଥିବ। ଏବେ ଆକୁ ଇରେଜ୍ କରିକି ମୁଁ ଟିକେ ଅକ୍ସିଡେସନ ଷ୍ଟେଟ୍ କାଲକୁଲେଟ୍ କରୁଛି। ଦେଖ କେମିତି ମୁଁ ଅକ୍ସିଡେସନ ଷ୍ଟେଟ୍ କାଲକୁଲେଟ୍ କରୁଛି। ବଟ୍ ପିଲେ ଏଇଠୁ କିନା ତମେ ବହୁତ ସାରା ଜିନିଷ ବୁଝିବାକୁ ପାଇବ। କେମିତି ଦେଖ, ପଟାସିୟମ ସଦାବେଳେ +3 ଦେଖାଉଥିବ। କଣ ହେଲା? +3। ଦେଖ ତିନିଟାର ଗୋଟେ ଆଲୁମିନିୟମର ଏକ୍ସ ପିଲେ ଇଏ କେତେ ଦେଖେଇବ? ଏଇଟା C2O4 -2 ଥାଏ ପିଲେ। ତ ଏକ୍ସ ମୋର ପ୍ଲସ୍ -2 ଇଣ୍ଟୁ 4 ପିଲେ, ଉପରେ କିଛି ଚାର୍ଜ ନାହିଁ ମାନେ 0। ଦେନ୍ +3 plus X -3 ଅଛି ଏଠି, 3 -6 ଇକ୍ୱାଲ୍ ଟୁ 0। ତ X equals to +3, +3 ମାନେ ପିଲେ ଏମିତି ରୋମାନରେ କିନା ଲେଖନ୍ତି। ତ କଣଟା ହେଇଗଲା ପିଲେ? Potassium trioxalate aluminate, potassium trioxalate aluminate. ତ କୋଉଠି ଅଛି ପିଲେ ଏଇଟା ଦେଖିଲ? ପଟାସିୟମ ଟ୍ରାଇଅକ୍ସାଲେଟ୍ ଆଲୁମିନେଟ୍ ଏଇଟା ଦେଖିଲ ପି ଜାଣିହେଲା? ସିମ୍ପଲ ଅଛି ନା ପିଲେ? ଦେଖ କେତେ ବହୁତ ସିମ୍ପଲ ପିଲେ। ଏଇ କୋଅର୍ଡିନେସନ କମ୍ପାଉଣ୍ଡ ନା ଭିବିଟି ରହିଲା, ସିଏଫଟି ରହିଲା, ଆଇୟୁପିଏସି ନୋମେନକ୍ଲେଚର ହେଇଗଲା, ଆଇସୋମେରିଜିମ, ୟାର ହିଁ ତ ତମେ ଟପିକ ଗୁଡାକ ଦେଖିଦିଅ, ଏଇଥିରୁ ହିଁ ତ ଆସିଯିବ କ୍ୱେଶ୍ଚିନ୍। ନେକ୍ସଟ ଦେଇଛି ପିଲେ କଣ? The catalytic activity of transition metal. ପିଲେ ଡି ଆଣ୍ଡ ଏଫ ବ୍ଲକ ରୁ ଆଇଛି। Catalytic activity of transition metal and their compound. ତମେ ଜାଣିଛ ପିଲେ, ଯେତକ ଟ୍ରାନଜିସନ ଏଲିମେଣ୍ଟ ରହୁଛି କିମ୍ବା ତାର କମ୍ପାଉଣ୍ଡ ଗୁଡାକ ରହୁଛି, ଏମାନେ ନା ବହୁତ ବଢିଆ କାଟାଲିଷ୍ଟ ଭାବରେ ସେ ଆଇରନ୍ ହେଇଗଲା, ପିଟି ହେଇଗଲା, ପିଡି ହେଇଗଲା, ନିକେଲ ହେଇଗଲା, ଏମିତି V2O5 ହେଇଗଲା, ଇଏ ବହୁତ ବଢିଆ କାଟାଲିଷ୍ଟ। ତାହେଲେ ଇଏ ପଚାରୁଛି ଏ କାଟାଲିଟିକ୍ ଆକ୍ଟିଭିଟି କଣ ପାଇଁ? ମ୍ୟାଗ୍ନେଟିକ୍ ବିହେଭିୟର ପାଇଁ ତାର କି କଣ ଅନଫିଲ୍ଡ ଡି ଅର୍ବିଟାଲ ପାଇଁ, କା ଇଏ ମାନେ କଣ ମଲ୍ଟିପୁଲ ଅକ୍ସିଡେସନ ଷ୍ଟେଟ୍ କରନ୍ତି, ନା ଏମାନଙ୍କ କେମିକାଲ ରିଆକ୍ଟିଭିଟି ପାଇଁ? ତ କଣ ହବ ଅପସନ ପିଲେ? ତମେ ଜାଣିଥାବ ନା କାଟାଲିଟିକ୍ ଆକ୍ଟିଭିଟି ହବାର ରିଜନ ହଉଛି ଏମାନେ ମଲ୍ଟିପୁଲ ଅକ୍ସିଡେସନ ଷ୍ଟେଟ୍ ଶୋ କରନ୍ତି। ତ that's Y ନା ଏମାନେ ଅନଷ୍ଟେବଲ ଇଣ୍ଟରମିଡିଏଟ୍ ଫର୍ମେସନ କରିପାରନ୍ତି। ଅଲସୋ ପିଲେ ନା ଟ୍ରାନଜିସନ ମେଟାଲ ନା ଗ୍ରେଟର ସର୍ଫେସ୍ ଏରିଆ ପ୍ରୋଭାଇଡ କରନ୍ତି ରିଆକ୍ସନ ହବାକୁ। ତ ସେଥିପାଇଁ ପିଲେ କରେକ୍ଟ ଅପସନ କଣ? ତ ମ୍ୟାଗ୍ନେଟିକ୍ ବିହେଭିୟର ତ ହବନି, ଇଏ ତ କଟିଗଲା। ଅନଫିଲ୍ଡ ଡି ଅର୍ବିଟାଲ ତ ହବନି, କଟିଗଲା। ପିଲେ କେମିକାଲ ଏଇଟା ହବ ପିଲେ। କଣ ପାଇଁ? ଏମାନେ ability to adopt variable oxidation state, ଏମାନେ ଭ୍ୟାରିଏବଲ ଅକ୍ସିଡେସନ ଷ୍ଟେଟ୍ ଶୋ କରନ୍ତି ବୋଲି ଟ୍ରାନଜିସନ ଏଲିମେଣ୍ଟ ମାନେ କଣ ହଉଛି ମୋର କାଟାଲିଟିକ୍ ଆକ୍ଟିଭିଟି ବା କାଟାଲିଟିକ୍ ପ୍ରପର୍ଟିକୁ ଶୋ କରନ୍ତି। ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା ଆମେ। ନେକ୍ସଟ ପିଲେ, which of following pair nearly same ionic radii? ପିଲେ Fe plus 2 Ni plus 2, ZiO4 Ti plus 4, Zi 4 plus HF plus 4, Zn plus 2 and HF plus 4। ପିଲେ ଏମାନଙ୍କ ଭିତରୁ କାହାର ଆଟମିକ ରେଡି ବା ଆୟନିକ ରେଡି ଦେଇଛି ଯୋଉ କାହାର ନିୟରଲି ସେମ୍ ଆସିବ? ଓକେ, ତ କଣ ହବ ପିଲେ? ମନେ ରଖିଥା, ଏଠି ଆମେ କନସେପ୍ଟ ୟୁଜ କରିବା ଲାନ୍ଥାନାଇଡ କଣ୍ଟ୍ରାଡିକ୍ସନ। ଲାନ୍ଥାନାଇଡ କଣ୍ଟ୍ରାଡିକ୍ସନ ତ କଣ ହବ ୟାର ଅପସନ ଏବେ କହିପାର? ମନେ ରଖ ପିଲେ, ଜାକ୍ରୋନିୟମ ଆଉ ହାଫନିୟମ ଏମାନଙ୍କର ସାଇଜ ଅଲମୋଷ୍ଟ ସିମିଲାର ଆସେ। ରିଜିନ କଣ ଥାଏ ପିଲେ? ଲାନ୍ଥାନାଇଡ କଣ୍ଟ୍ରାଡିକ୍ସନ ପାଇଁ ମାନେ ସେମ୍ ସେମ୍ ସାଇଜ। ତ ମନେ ରଖ ଲାନ୍ଥାନାଇଡ କଣ୍ଟ୍ରାଡିକ୍ସନ। ନେକ୍ସଟ କ୍ୱେଶ୍ଚିନ କୁ ଯିବା। ବୁଝିପାରିଲ ପିଲେ? ଲାନ୍ଥାନାଇଡ କଣ୍ଟ୍ରାଡିକ୍ସନ। ଲାନ୍ଥାନାଇଡ କଣ୍ଟ୍ରାଡିକ୍ସନ ଯଦି କଣ ପିଲେ, ଯେତେବେଳେ ତମେ ଲାନ୍ଥାନାଇଡ ସିରିଜରେ କଣ ହଉଛି ପିଲେ, ଯେତେବେଳେ ଦେଖିବ କଣ ହଉଛି ସାଇଜ ଡିକ୍ରିଜ ହୁଏ। କାହିଁକିନା ପିଲେ 4F ଯୋଉ ରହିଲା କି 5F ରହିଲା, ଏମାନେ ସିଲ୍ଡ କରିପାରନ୍ତିନି। ତ ସେଥିପାଇଁ ନା ଏମାନଙ୍କ ସାଇଜଟା କଣ ହୁଏ ପିଲେ? ଡିକ୍ରିଜ କରିଯାଏ। ସେଇଟାକୁ ହିଁ ଲାନ୍ଥାନାଇଡ କଣ୍ଟ୍ରାଡିକ୍ସନ କହନ୍ତି ପିଲେ। ଜାଣିପାରୁଛ? ଲାନ୍ଥାନାଇଡ କଣ୍ଟ୍ରାଡିକ୍ସନ ଯଦି ମୁଁ ତମକୁ ଗୋଟେ ୱାନ୍ ୱାର୍ଡରେ ବୁଝେଇବି ପିଲେ, ଯେତେବେଳେ ତମେ ଲାନ୍ଥାନାଇଡ ସିରିଜ ଯିବ, ବୁଝିଲା କି? ଲାନ୍ଥାନାଇଡ ସିରିଜରେ ତମେ ଲେଫ୍ଟ ରୁ ରାଇଟ୍ ଯେତେବେଳେ ଯିବ, ପିଲେ ଦେଖିବ କ'ଣ ଆଟମିକ୍ ରେଡି ବା ସାଇଜ୍ ଡିକ୍ରିଜ୍ ହୁଏ। କାହିଁକି ପିଲେ? Because କି ପିଲେ 4f ଯୋଉ ଇଲେକ୍ଟ୍ରନ୍ ଥାଏ ଇଏ ଭଲରେ ସିଲ୍ଡ କରିପାରେନି। ଅଲସୋ ପିଲେ କ'ଣ ହଉଛି, ଇଫେକ୍ଟିଭ ନ୍ୟୁକ୍ଲିୟର ଚାର୍ଜ ନା ଯଦି ସିଲ୍ଡ ନ କରିପାରୁଛି, ଇଫେକ୍ଟିଭ ନ୍ୟୁକ୍ଲିୟର ଚାର୍ଜ ଗ୍ରାଜୁଆଲି ବଢ଼େ। ତ ସେଥିପାଇଁ ଏମାନଙ୍କ ସାଇଜ୍ ଦେଖିବ ନା କ'ଣ ପିଲେ ଟିକେ ନାକୁ କ'ଣ ସିକୁଡ଼ି ଯାଏ। ତ ସେଥିପାଇଁ କଣ୍ଟ୍ରାଡିକ୍ସନ କରନ୍ତି। ଆଉ ତମେ ଯେତେବେଳେ ଜାକ୍ରୋନିୟମ ହାଫନିୟମ କଥା ଦେଖିବ ପିଲେ, ଏଇ ଲାନ୍ଥାନାଇଡ୍ କଣ୍ଟ୍ରାଡିକ୍ସନ ପାଇଁ ଏମାନେ ସିମିଲାର ସାଇଜ୍ ଶୋ କରନ୍ତି। ବୁଝି ହଉଛି? ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ପିଲେ, which of following species has minimum bond order ବା ମିନିମମ୍ ବଣ୍ଡ ଲେନ୍ଥ। ପିଲେ କାହାର ବଣ୍ଡ ଲେନ୍ଥ ମିନିମମ୍ ହବ? ପିଲେ ମନେ ରଖ, ଯେତେ ବଣ୍ଡ ଅର୍ଡର ଅଧିକା ରହିବ ସେତେ ବଣ୍ଡ ଲେନ୍ଥ କ'ଣ ହବ? ଛୋଟ ହବ। ତ ଏଇ କନସେପ୍ଟ ଆପ୍ଲାଏ କର। ଓକେ, ତ କେମିତି ପିଲେ ଏ କ୍ୱେଶ୍ଚିନ୍ କୁ କରିବ? ତ ମନେ ରଖ ମୁଁ ଗୋଟେ ସର୍ଟ ଟ୍ରିକ୍ ଦଉଛି। ଯଦି ତମର ପିଲେ 14 ରହୁଛି, କ'ଣ ରହୁଛି? 14, ଯଦି 14 ରହିଲା ପିଲେ ମନେ ରଖ ବଣ୍ଡ ଅର୍ଡର 3 ଆସିବ। ଏଇଟା ରିଫରେନ୍ସ ଭାବରେ। ଏବେ 14 ରୁ ଗୋଟେ ବଢାଅ, କେତେ ସାର୍? 15 କର। 15 କଲେ ପିଲେ ୟାର କ'ଣ 2.5 ଆସିବ। ଦେନ୍ 16 କର, 2 ଆସିବ। 17 କର, କେତେ ଆସିବ? 17 ଯଦି କରିବ ତମେ ଇଏ 1.5 ଆସିବ। 18 କଲେ ଇଏ 1 ଆସିବ। ଜାଣିପାରୁଛ ନା ଜାଣିପାରୁନ? ଯଦି ଆମେ ୟାକୁ 13 କରିବା ପିଲେ ଇଏ କେତେ ବଣ୍ଡ ଅର୍ଡର ଆସିବ? 2.5। ଯଦି ୟାକୁ 12 କରିବ ଇଏ କେତେ ଆସିବ? 2। ଯଦି ୟାକୁ 11 କରିବ ଇଏ 1.5, 10 କଲେ ଇଏ 1 ଆସିବ। ଜାଣିପାରୁଛ ନା ପିଲେ ଏଇ ଜିନିଷରୁ କିନା? ଆଉ ମନେ ରଖ ପିଲେ, ଯେତେ ବଣ୍ଡ ଅର୍ଡର ଇନକ୍ରିଜେସ୍ ଷ୍ଟାବିଲିଟି ବି, ବଣ୍ଡ ଷ୍ଟାବିଲିଟି ବି ଇନକ୍ରିଜେସ୍। ଆଉ କ'ଣ ପିଲେ ବଣ୍ଡ ଲେନ୍ଥଟା କ'ଣ ହବ? ଡିକ୍ରିଜ୍ ହବ। ତ ଦେଖିବା ଆମେ ପିଲେ O2 plus ଅଛି। O2 plus ମାନେ କେତେଟା ଇଲେକ୍ଟ୍ରନ୍ ଥିବ ପିଲେ? O2 ରେ 16 ପ୍ଲସ୍ ଅଛି ମାନେ -1 କର ତ 15। O2 ରେ କେତେ ଅଛି? 16ଟା ଇଲେକ୍ଟ୍ରନ୍। O2 2 minus, ତ ଏଠି କେତେଟା ଥିବ? O2 2 minus ରେ 16 ପ୍ଲସ୍ 2, ତ କେତେ ଅଛି? ଏଟା ମିନିମମ୍ ପିଲେ ବଣ୍ଡ ଲେନ୍ଥ ନ, ଏଟା ବଣ୍ଡ ଅର୍ଡର କରିବ ପିଲେ, minimum bond order. Okay, minimum bond order ଏଇଟା କାହାର ସବୁଠୁ ମିନିମମ୍ ବଣ୍ଡ ଅର୍ଡର ହବ। ଓକେ, not bond length ପିଲେ, ଏଇଟା ବଣ୍ଡ ଅର୍ଡର ପଚାରିଛି, ବଣ୍ଡ ଅର୍ଡର କରିବ। Okay, minimum bond order. Okay, ଖାଲି ବଣ୍ଡ ଅର୍ଡର ପିଲେ ପଚାରିଛି, ନଟ୍ କି ଲେନ୍ଥ ସେଟା ପଚାରିଛି। ଓକେ, ତ O2 minus ରହିଲା, ତାପରେ O2 minus ଇଏ କେତେ ହେଲା? 18। O2 minus ଦେଖିଲ କେତେ ହେଉଛି? 16 ପ୍ଲସ୍ 1 ଇକ୍ୱାଲ୍ସ ଟୁ 17। ତ ଏବେ ଦେଖ ପିଲେ, 15 ଥିଲେ ମୋର ବଣ୍ଡ ଅର୍ଡର କେତେ ହେଉଛି? 15 ଥିଲେ ବଣ୍ଡ ଅର୍ଡର କେତେ ହେଉଛି? 2.5। 16 ଥିଲେ କେତେ ହେଉଛି? 2। 18 ଥିଲେ ବଣ୍ଡ ଅର୍ଡର କେତେ ହେଉଛି? 1। ସେ 1 ଦେଖ, 18 ଥିଲେ 1, 17 ଥିଲେ କେତେ ହେଉଛି ପିଲେ? 1.5। ତ କୋଉଟାର ହବ ପିଲେ ସବୁଠୁ? O2 2 minus। O2 2 minus ପିଲେ ସବୁଠୁ ବଣ୍ଡ ଅର୍ଡର ପିଲେ କ'ଣ ଲିଷ୍ଟ ହବ। ଆଉ ପିଲେ ଯଦି ଷ୍ଟେବିଲିଟି କଥା କହିବା ପିଲେ, କୋଉଟା ଅଧିକା ଷ୍ଟେବୁଲ? ଯାହାର ବଣ୍ଡ ଅର୍ଡର ଅଧିକା। କାହାର ଅଧିକା ପିଲେ? ୟାର 15 ବାଲା O2 plus ର। ଜାଣିପାରିଲ ନା ଜାଣିପାରିଲନି ପିଲେ? ଏଇଟା ହଉଛି କି କନସେପ୍ଟ ପିଲେ, ବଣ୍ଡ ଲେନ୍ଥ ନୁହଁ, ଏଇଟା ବଣ୍ଡ ଅର୍ଡର ପଚାରିଛି। ଓକେ, ଟିକେ ମାଇନର ଏରର ଥିଲା, ତ କ୍ୱେଶ୍ଚିନ୍ ମୁଁ କରେକ୍ଟ କରିନେଇଛି। ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। ନେକ୍ସଟ ପିଲେ ପଚାରିଛି କେମିକାଲ ନେମ୍ ଅଫ ଆସ୍ପାରିନ୍। ପିଲେ ଆସ୍ପାରିନ୍ ର କେମିକାଲ ନେମ୍ କଣ? Methyl benzoate, ethyl salicylate, acetyl salicylic acid or hydroxy benzoic acid. କଣ ଆମେ କହିବା ଆସ୍ପାରିନ୍ ର କେମିକାଲ ନେମ୍ କୁ? ପିଲେ ଜାଣିଛ ଆସ୍ପାରିନ୍ ର କେମିକାଲ ନେମ୍ କଣ ହବ? ଟ୍ରାଏ ତ କର। ମୁଁ ପିଲେ ଷ୍ଟ୍ରକ୍ଚର କରିଦେବି, କରିପାରିବ ତମେ? ପିଲେ ଏଇଟା ହଉଛି ଆସ୍ପାରିନ୍ ର ଷ୍ଟ୍ରକ୍ଚର। ତ ଏବେ ତ ମତେ ଲାଗୁଛି ତମେ କରି ହିଁ ପାରିବ, ଏବେ ତ ଲାଗୁଛି କରିପାରିବ। COOH then CO CS O CO CS। ଏବେ ତ କଲ ପିଲେ, ଏବେ ଟ୍ରାଏ କଲ। What is the chemical name of aspirin? ଏବେ ତ କରିପାରିବ, ଏବେ ତ କିଛି ଅସୁବିଧା ନାହିଁ କେମିକାଲ ନେମ୍ ଆସ୍ପାରିନ୍ ନ କରିବାରେ। What is the chemical name of aspirin? Structure ଦେଖିକି ଟ୍ରାଏ କର ପିଲେ। ଆସ୍ପାରିନ୍ ତମେ ପଢିଛ ନା? ଆଲକୋହଲ ଫିନଲ, ଆଲକୋହଲ ଫିନଲ ଟପିକରେ ପଢିଥିବ।
ତାର କ'ଣ ହବ ପିଲେ କେମିକାଲ ନେମ୍? ମନେ ରଖ ପିଲେ, ୟାର କେମିକାଲ ନେମ୍ ହବ ପିଲେ ଏସିଟାଇଲ ସାଲିସିଲିକ ଏସିଡ। ତ option C, acetyl salicylic acid। ପିଲେ, ଆସ୍ପାରିନ୍ ସିନ୍ଥେସିସ୍ ତମେ ପଢିଥିବ, ଆମେ ଯୋଉ ଇଷ୍ଟରିଫିକେସନ ଅଛି ପିଲେ ସେଇଥିରେ ପଢୁ। ସାଲିସିଲିକ ଏସିଡ କୁ ଇଷ୍ଟରିଫିକେସନ କଲେ ଆମେ କ'ଣ ଆସ୍ପାରିନ୍ ପାଉ। ନେକ୍ସଟ କ୍ୱେଶ୍ଚିନ୍ ପିଲେ, Williamson synthesis use for preparation। ପିଲେ, ଯୋଉ ୱିଲିୟମସନ୍ ସିନ୍ଥେସିସ୍ କୁ ୟୁଜ୍ କରୁ କାହାର ପ୍ରିପାରେସନ ପାଇଁ? ଆଲକୋହଲ, କିଟୋନ, ଇଥର, ଆଲଡିହାଇଡ୍। ପିଲେ, ଏଟା ଡାଇରେକ୍ଟ କ୍ୱେଶ୍ଚିନ୍, ମନେ ରଖ। କାହା ପାଇଁ ଆମେ ଇଥର ପ୍ରିପାରେସନ, ଇଥର କ'ଣ ROR dash, ଇଥର ପ୍ରିପାରେସନ ପାଇଁ ଆମେ ୟୁଜ୍ କରୁ, ଜାଣିପାରୁଛ? ନେକ୍ସଟ 16 ନମ୍ବର କ୍ୱେଶ୍ଚିନ୍ ପିଲେ ପଚାରିଛି, the number of lone pair on central atom of XeOF4। ପିଲେ, XeOF4 ର କ'ଣ ନମ୍ବର ଅଫ? ପିଲେ, ଏଟା କେମିତି କରିବା ପିଲେ? ଏଇଟା ଆମେ କନସେପ୍ଟ ଲଗାଇବା ପିଲେ ଲୁଇସ୍ ଡଟ୍ ଷ୍ଟ୍ରକ୍ଚର ର। କେତେଟା ଲୋନ୍ ପେୟାର ଅଛି ପିଲେ? ଟ୍ରାଏ ଟୁ ସଲ୍ଭ କେଟା। ତ ସିମ୍ପଲି ପିଲେ କ'ଣ କରିବ ତମେ, ଏଠି ଯଦି ଆମେ ଷ୍ଟ୍ରକ୍ଚର ଡ୍ର କରିବା ପିଲେ, ଦେଖ, ଫାର୍ଷ୍ଟ ଅଫ୍ ଅଲ୍ ଆର ଷ୍ଟ୍ରକ୍ଚର କେମିତି ଥାଏ ପିଲେ? ଜେନନ୍ ହେଉଛି ପିଲେ ସେଣ୍ଟ୍ରାଲ ମେଟାଲ ଆଟମ୍ ଥାଏ ଏଠି, ୟାର ଷ୍ଟ୍ରକ୍ଚର ପିଲେ ଲୁଇସ୍ ଏମିତି ଥାଏ। ଆଉ ଗୋଟେ ପିଲେ ଏଇଠି ନା ଗୋଟିଏ ସିଙ୍ଗଲ ଲୋନ୍ ପେୟାର ଥାଏ, ତ ଆଙ୍କୁ ୱାନ୍ ବୋଲି କହୁ। ଏବେ ତମେ ପଚାରିବ ଯେ ସାର୍, ଏଇଟା ଆମେ କେମିତି ଜାଣିବୁ ଏ ଷ୍ଟ୍ରକ୍ଚରଟା? ପିଲେ, ଆକୁ ଲୁଇସ୍ ଡଟ୍ ଷ୍ଟ୍ରକ୍ଚର ବୋଲି କୁହନ୍ତି। ତ କେମିତି ଆମେ ଲୁଇସ୍ ଡଟ୍ ଷ୍ଟ୍ରକ୍ଚର ଜାଣିବା? ତ ଗୋଟେ କାମ କର ନା ପିଲେ, first of all total valence electron calculate କର। କେମିତି ଟୋଟାଲ ଭ୍ୟାଲେନ୍ସ ଇଲେକ୍ଟ୍ରନ କେମିତି କାଲକୁଲେଟ୍ କରିବ? ଟୋଟାଲ ଭ୍ୟାଲେନ୍ସ ଇଲେକ୍ଟ୍ରନ ପିଲେ, ଜେନନ କେତେ? 8 ଅଛି ଭ୍ୟାଲେନ୍ସି ଜାଣିଛ, ଯେହେତୁ ନୋବେଲ ଗ୍ୟାସ୍। ଅକ୍ସିଜେନର 6 ଥାଏ, ଫ୍ଲୋରିନର କେତେ ଥାଏ ପିଲେ ଭ୍ୟାଲେନ୍ସି? 7 ଇଣ୍ଟୁ 4। ଜାଣିପାରୁଛ ନା ଜାଣିପାରୁନ? କିଛି ବୁଝିବାରେ ପିଲେ ଅସୁବିଧା ହେଉଛି? ପିଲେ ଦେଖ, ଏଠି ଆମେ ଲୁଇସ୍ ଡଟ୍ ଷ୍ଟ୍ରକ୍ଚରର କନସେପ୍ଟ ଲଗେଇବା କିମ୍ବା ପିଲେ ଏଇ ଟାଇପ୍ ଷ୍ଟ୍ରକ୍ଚର କହିବା। ପିଲେ, ମୁଁ ଆଉ ଗୋଟେ ବି ସର୍ଟ ଟ୍ରିକ୍ ଅଛି ପିଲେ, ତମେ ବି କହିପାରିବ। କେମିତି ପିଲେ ସର୍ଟ ଟ୍ରିକ୍ ବି ଲଗେଇ ପାରିବ ପିଲେ, ଯେ ଏଇଠି ଦେଖ, ଏଇଠି ୱାନ୍ସ ୱାନ୍ସ ଦେଖ ପିଲେ, ଏଇଟାକୁ ଯଦି ମୁଁ କରିବି, ତମେ ମୁଁ ଭେସ୍ପର ଥିଓରି ଅନୁସାରେ ଏନ୍ ଭ୍ୟାଲୁ କାଲକୁଲେଟ୍ କରିପାରିବି। ଏଠି ଏନ୍ ଭ୍ୟାଲୁ କେମିତି କାଲକୁଲେଟ୍ କରିବି? ଦେଖ, ସେଣ୍ଟ୍ରାଲ ଆଟମର ଭ୍ୟାଲେନ୍ସି ପ୍ଲସ୍ ପିଲେ ମନୋଭ୍ୟାଲେଣ୍ଟ ଆଟମ କେତେଟା ଲାଗିଛି ପିଲେ? ଫ୍ଲୋରିନ୍ ଗୋଟେ। ତ ଇଏ କ'ଣ ଆସିଗଲା ପିଲେ? ଏ ବି। ଦେଖ ପିଲେ, ଏଇଟା ଗୋଟେ ବହୁତ ବଢିଆ ଟ୍ରିକ୍, ଏଇଥିରେ ବି ତମେ କରିପାରିବ। ତ କେତେ ଆସିଗଲା? 8 4 12 ବାଇ 2, that is ମୋର 6 ଆଉଛି। ପିଲେ ଦେଖ, ଭେସ୍ପର ଥିଓରିରେ ମୁଁ କହୁଛି ପିଲେ, ମଲ୍ଟିପୁଲ ବଣ୍ଡକୁ ବି ସିଙ୍ଗଲ ଲେଖା ଟ୍ରିଟମେଣ୍ଟ କରିବି। ତ ଇଏ କ'ଣ ଆସିଯିବ? ଗୋଟେ ଏ ବି, ପାଞ୍ଚଟା ଏଠି ଅଛି, ଏ ବି 5 ଇ ଟାଇପ୍ର ଆସିଗଲା। ଇ ଗୋଟେ ରହୁଛି ମାନେ ଲୋନ୍ ପେୟାର କେତେ ଥିବ ପିଲେ? 1। ଏଇଟା ବି ଗୋଟେ ପିଲେ ଟ୍ରିକ୍ ଲଗେଇକି ତମେ କରିପାରିବ, ବଟ୍ ପିଲେ ବେଷ୍ଟ ହବ ଏମିତି ଷ୍ଟ୍ରକ୍ଚର ଡ୍ର କରିନେବ ଲୁଇସ୍ ଡଟ୍ ଅନୁସାରେ। ଓକେ ପିଲେ, ଲୁଇସ୍ ଡଟ୍ ଷ୍ଟ୍ରକ୍ଚର ଅନୁସାରେ ଷ୍ଟ୍ରକ୍ଚର ଡ୍ର କରିନେବ, ଦେନ୍ you can ତମେ ଇଜିଲି ଫାଇଣ୍ଡ ଆଉଟ୍ କରିପାରିବ। ପିଲେ ଏବେ ପଚାରିଛି ପିଲେ, which is a water soluble? ପିଲେ, କୋଉ ଭିଟାମିନଟା ୱାଟର ସଲ୍ୟୁବୁଲ ବୋଲି ପଚାରିଛି। ତ ସିମ୍ପଲି ମନେ ରଖ ପିଲେ, ଆମର କୋଉ ଭିଟାମିନ ପିଲେ, ବାୟୋମଲିକୁଲ୍ସ ରୁ କ୍ୱେଶ୍ଚିନ୍ ଅଛି, ତ ଭିଟାମିନ ସି ଟାକୁ ଆମେ କଣ କହୁ ପିଲେ? ୱାଟର ସଲ୍ୟୁବୁଲ। ଆଉ ଏଗୁଡା କଣ? ଫ୍ୟାଟ ସଲ୍ୟୁବୁଲ। ଦି ପ୍ରକାର ଭିଟାମିନ ଅଛି, ଗୋଟେ ୱାଟର ସଲ୍ୟୁବୁଲ ଭିଟାମିନ, ଗୋଟେ ଫ୍ୟାଟ ସଲ୍ୟୁବୁଲ ଭିଟାମିନ। ତ ଭିଟାମିନ ସି ଟାକୁ କଣ ୱାଟର ସଲ୍ୟୁବୁଲ ଭିଟାମିନ ବୋଲି କହୁ, ଯୋଉଟା କି ପିଲେ ଆମେ ନା ଡେଲି ବେସିସରେ ନିଡ୍ ଥାଏ ଆମ ବଡିକୁ। ନେକ୍ସଟ ହେଇଛି ପିଲେ, Grignard reagent is suitable reagent to preparation which of following carbonyl compound? ପିଲେ alcohol, secondary alcohol, tertiary alcohol, all of these। ପିଲେ Grignard reagent କୁ ଆମେ କାର୍ବୋନିଲ କମ୍ପାଉଣ୍ଡ ଆଉ Grignard reagent କୁ ନେଇକି ଆମେ କୋଉ କୋଉ ଆଲକୋହଲ ପ୍ରିପାରେସନ କରିପାରିବା? ପିଲେ ମନେ ରଖ, ଅଲ୍ these ପିଲେ ସବୁ ଯାକ ଆମେ ପ୍ରିପାରେସନ କରିପାରୁ। ଯଦି କହିବା ପିଲେ, ଏମିତି ଥାଏ କିଛି ରିଆକ୍ସନ। ଏଇଟା ମୋର କାର୍ବୋନିଲ କମ୍ପାଉଣ୍ଡ ଥାଏ ପିଲେ, ଏଇଟା ହଉଛି Grignard reagent RMgX। ପିଲେ ଜାଣିଛ ୟା ପରେ କୋଉ ଚାର୍ଜ ଯାଉଥିବ? ପାର୍ସିଆଲ ପଜିଟିଭ, ୟା ପରେ ଥିବ ପାର୍ସିଆଲ ନେଗେଟିଭ। ପିଲେ ମ୍ୟାଗ୍ନେସିୟମ ମେଟାଲ ଉପରେ କଣ ଥିବ? ପାର୍ସିଆଲ ପଜିଟିଭ। ଆର ଉପରେ କଣ ଥିବ? ପାର୍ସିଆଲ ନେଗେଟିଭ। ଜାଣିପାରୁଛ ନା ଜାଣିପାରୁନ? ଆର ଗୋଟେ କଣ ଆଲକାଲି ଗ୍ରୁପ ପିଲେ, ମେଟାଲ ତ ପଜିଟିଭ, ତ ଇଏ କାହା ପାଖକୁ ଯିବ? ୟା ପାଖକୁ, ଇଏ ୟା ପାଖକୁ। ତ କୋଉ ବଣ୍ଡ ହବ ଦେଖ ଏବେ, ସି, ଏଠି ଆର ଲାଗିଲା, ଓ MgX। ପିଲେ ୟାକୁ ହାଇଡ୍ରୋଲିସିସ୍ କରିଦିଅ, HOH।
ତ ହେଇଗଲା ପିଲେ ଆଲକୋହଲ। ପିଲେ, ଇଏ ସବୁ ପ୍ରକାର ଆଲକୋହଲ ଦେବ, primary, secondary, tertiary, MgOHX। ତ କୋଉ ଅପସନ୍ ହେଇଯିବ? All of these, all of these. Next, last question. Last question ଦେଇଛି ପିଲେ, FeCl can be distinguished. ପିଲେ, ମତେ ପଚାରିଛି ଫିନଲକୁ, ସରି, ମୁଁ question, phenol can be distinguish from alcohol by using. ପିଲେ, ଫିନଲ ଆଉ ଆଲକୋହଲକୁ ଆମେ କେମିତି ଡିଷ୍ଟିଂଗୁଇଶ କରିବା ପିଲେ? ଅପସନ୍ ହେଇଯାଇଛି neutral FeCl3, Fehling solution, Tollens reagent, 2,4-DNP। ତ କ'ଣ ହବ ପିଲେ? ସିମ୍ପଲି ମନେ ରଖ ପିଲେ, ଆଲକୋହଲ ଆଉ ଫିନଲକୁ ଆମେ କ'ଣ ଫେରିକ୍ କ୍ଲୋରାଇଡ୍ ଟେଷ୍ଟ ବା FeCl3 ଟେଷ୍ଟରେ ଡିଷ୍ଟିଂଗୁଇଶ କରୁ। ଆଉ ଏଇ ଫେଲିଂ ସଲ୍ୟୁସନ କାଟ ପିଲେ, ଇଏ ଆଲଡିହାଇଡ୍ କିଟୋନର, ତ ଇଏ ନୁହଁ FeCl3। Also ପିଲେ, ଆମେ ବ୍ରୋମିନ୍ ୱାଟର ଟେଷ୍ଟକୁ ବି ୟୁଜ୍ କରୁ, ବଟ୍ ଫେମସଲି ଆମେ ଫେରିକ୍ କ୍ଲୋରାଇଡ୍ ଟେଷ୍ଟକୁ ୟୁଜ୍ କରୁ ଆଲକୋହଲ ଆଉ ଫିନଲ ଡିଷ୍ଟିଂଗୁଇଶ କରିବାକୁ। ତ ପିଲେ, ଏଇଠି କ'ଣ ହେଉଛି, ମେ ବି ତମର କ୍ଲାସେସ୍ କ'ଣ ହେଉଛି ପିଲାମାନେ, ଯେଉଁ ଆମର ଭିଡ଼ିଓଟି ହେଉଛି କ'ଣ କମ୍ପ୍ଲିଟ୍ ହେଉଛି ପିଲେ ତମର କ୍ଲାସ୍। ତ ନିଶ୍ଚିତ ଭାବେ ପିଲେ, ଯେଉଁ MCQ ଗୁଡ଼ାକ କହିଲି, ନିଶ୍ଚିତ ଭାବେ ତମ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଅଲସୋ ପିଲେ, ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ କରିବାକୁ ଜମା ଭୁଲିବନି ପିଲେ ଭିଡ଼ିଓକୁ। ଆଉ ପିଲେ, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ତାକି ଏଇ ଟାଇପ୍ OUAT related ସବୁ ଇନଫର୍ମେସନ୍ ହେଲା, ଭିଡ଼ିଓ ହେଲା ପାଇପାରିବ। ଆଣ୍ଡ ପିଲେ, ସେୟାର କର, ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ତମ ଫ୍ରେଣ୍ଡ ମାନଙ୍କୁ ବି ସେୟାର କର, ତାକି ସମସ୍ତେ ଭିଡ଼ିଓର ବେନିଫିଟ୍ ନେଇପାରିବେ। Thank you, Jay Jagannath.